ଆପଣଙ୍କର ପ୍ରିୟ ଚ୍ୟାନେଲ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଯଦି ନୂଆପଡ଼ାରେ ବିଜେଡିର ବିଜୟ ହୁଏ, ତାରି ଉପରେ ଆଜିର ଆମର ଏଇ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ଯଦି ନୂଆପଡ଼ା ଉପନିର୍ବାଚନରେ ବିଜେଡିର ବିଜୟ ହୁଏ, ତେବେ ରାଜ୍ୟରେ ବା ରାଜ୍ୟ ରାଜନୀତିରେ କଣ ପ୍ରଭାବ ପଡ଼ିବ? ତାହେଲେ ଏଇଆ ହବ ବା ଏଇ ଫଳାଫଳ ମିଳିବ, ବିଜେଡି ଆଉ ଭାଙ୍ଗିବ ନାହିଁ। ବିଜେଡିର ନେତା ଯୋଉମାନେ ବିଜେପି ଆଉ ବିଜେଡି କଂଗ୍ରେସ ଆଡ଼କୁ ଯାଉ ମୁହାଁଉଛନ୍ତି, ସେମାନେ ସେଇଠି ରହିବେ। ଆଉ କଣ ନା, ଭି.କେ. ପାଣ୍ଡିଆନ ଯିଏ ଅଦୃଶ୍ୟ ନେତା, ସନ୍ନ୍ୟାସ ନେଇଛନ୍ତି, ସିଏ ଆଗକୁ ବାହାରିବେ। ଆଉ କଣ ହବ? ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆକ୍ଟିଭ ହେବେ ପଲିଟିକ୍ସ, ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବ। ଯଦି ବିଜେଡି ହାରିଯାଏ ତାହେଲେ କଣ? ଯଦି ବିଜେଡିର ପରାଜୟ ଘଟେ ଏଇ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଜଣାପଡ଼ିବା ପରେ, ତେବେ କଣ ହବ ବିଜେଡିର ଭବିଷ୍ୟତ? ଯଦି ହାରିଯାଏ ବା ପରାଜିତ ହୁଏ, ତାହେଲେ ବିଜେଡି ଦୁଇ ଭାଗ ହବ। ଗୋଟିଏ ଭାଗର ନେତାମାନେ ଆଉ ଗୋଟିଏ ଦଳ କରିପାରନ୍ତି ବା ଦଳରେ ଯୋଗ ଦେଇପାରନ୍ତି। କେହି କେହି ବିଜେପି ଆଡ଼କୁ ଯାଇପାରନ୍ତି କିମ୍ବା କଂଗ୍ରେସ ଆଡ଼କୁ ଯାଇପାରନ୍ତି। ଆଉ ବିଶାଳକାୟ ଯୋଉ ବିରାଟ ବିଶାଳକାୟ ବିଜେଡିର ଯୋଉ ବପୁ ଅଛି ବା ଚେହେରା ଅଛି, ଦେଖିବାକୁ ମିଳୁଛି, ତାହା କ୍ଷୀଣ ହେଇଯିବ, ପତଳା ହେଇଯିବ। ଯଦି ବିଜେପି ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହୁଏ, କଣ ହବ? ତାହେଲେ ମନମୋହନ ସାମଲ ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଇଏ ଉଭୟଙ୍କର ଦବଦବାଟି ଦଳ ଭିତରେ ଅପରିବର୍ତ୍ତିତ ରହିବ। ଯଦି ବିଜେପି ହାରିଯାଏ ତାହେଲେ କଣ ହବ? ନୂଆପଡ଼ା ଉପନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନ ଆକ୍ଟିଭ ହେବେ ଏବଂ ତାଙ୍କର ଯୋଉମାନେ ସବୁ ସହଯୋଗୀ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ଆଉ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ବର୍ତ୍ତମାନ, ତାଙ୍କ ଦବଦବାକୁ ପ୍ରତିହତ କରିବା ପାଇଁ ପଛେଇବେ ନାହିଁ। ଯଦି କଂଗ୍ରେସ ଜିତିଯାଏ, ତାହେଲେ ଏକଲା ଚଲୋ ନୀତିକୁ ଆପଣେଇଥିବା ବା ଗାନ୍ଧୀ ପଥେ କଂଗ୍ରେସର କଥା କହିଥିବା ଭକ୍ତଚରଣ ଦାସଙ୍କର ଓଜନ ବଢିଯିବ। ସେ ରମେଶ ଜେନା ହୁଅନ୍ତୁ ବା ସୋଫିଆ ଫିରଦୋସ ହୁଅନ୍ତୁ ବା ଅନ୍ୟ ନେତାଙ୍କୁ ସେ ଯୋଉ ନୂଆପଡ଼ାକୁ ଡାକିଲେ ନାହିଁ, ଯଦି ବିଜୟୀ ହୁଏ କଂଗ୍ରେସ ବା କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ, ତାହେଲେ ଏଇଆ ହବ, ଯଦି ବିଜୟୀ ହୁଅନ୍ତି କଂଗ୍ରେସର ଘାସିରାମ ମାଝୀ, ତାହେଲେ ଭକ୍ତ ଦାସଙ୍କ ଏକଲା ଚଲୋ ଯୋଉ ଲିଡରସିପ ତାହା ବହୁଗୁଣିତ ହବ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖରେ ଭକ୍ତଚରଣ ଦାସଙ୍କର ଯୋଉ ସ୍ଥିତିଟା ଆହୁରି ଦୃଢ ହବ। ଯଦି ହାରିଯାଏ କଂଗ୍ରେସ ନୂଆପଡ଼ାରେ ଉପନିର୍ବାଚନ, ତାହେଲେ କଣ ହବ? ଭକ୍ତ ଦାସଙ୍କ ଚୌକିଟି ଚାଲି। ଯୋଉମାନଙ୍କୁ ସେ ଅଲୋଡ଼ା କରିଥିଲେ, ଅହିଂସାର କଥା କହିକି ଯୋଉମାନଙ୍କୁ ନୂଆପଡ଼ାକୁ ଡାକି ନଥିଲେ, ସେମାନେ ଏତେ ଆକ୍ଟିଭ ହେବେ ବା କ୍ରିୟାଶୀଳ ହେବେ, ଯାହାର ପରିଣତି ଓ ପରିଣାମକୁ ଆଖି ଆଗରେ ରଖି ଭକ୍ତ ଦାସ ନିଜକୁ ନିଜେ ଦୂରେଇ ଯିବେ। ଯେପରି ଶରତ ପଟ୍ଟନାୟକଙ୍କ ଅବସ୍ଥା ହେଇଥିଲା, ଯେପରି ନିରଞ୍ଜନ ପଟ୍ଟନାୟକଙ୍କର ଅବସ୍ଥା ହେଇଥିଲା। ଦିଲ୍ଲୀରୁ ଖବର ଆସିଲା, ଆଉ ତୁମ ଚୌକି ନାହିଁ ବା ପିସିସି ସଭାପତି ଆପଣ ନାହାନ୍ତି। ଏଇ ହଉଛି ଆଜିର ନିର୍ବାଚନ। ଯେହେତୁ ହଉଛି ନୂଆପଡ଼ା ଉପନିର୍ବାଚନ, ସେ ଫଳାଫଳ ତ 14ରେ ପ୍ରକାଶ ପାଇବ। 14 ପରେ ଆପଣ ଦେଖିବେ ସ୍ଥିତି।
ଧୀରେ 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 ଯଦି ବିଜେପି ଜିତିଲା ବା ବିଜେପିର ଜୟ ଢୋଲକିଆ ଜିତି ଗଲେ, ଜାଣନ୍ତୁ ମୋହନ ଆଉ ମନମୋହନଙ୍କ ଯୋଡ଼ି ଆଉ ଧର୍ମେନ୍ଦ୍ର ପ୍ରଧାନ କି ଜୁଏଲ ଓରାମ କି ବୈଜୟନ୍ତ ପଣ୍ଡା କି ଅପରାଜିତା ଷଡ଼ଙ୍ଗୀକୁ ଆଉ ଖୋଜିବେ ନାହିଁ। ବାବୁ, ପଛରେ ରୁହ, ସଂଗଠନ କର, ଆଉ ଆଗକୁ ବଢ଼। ଆଉ ହାରିଗଲା ତ କଥା ଶେଷ। ଆପଣ ଦେଖିବେ, ଯଦି ବିଜେପି ଜିତିଲା ବା ବିଜେପିର ଜୟ ଢୋଲକିଆ ଜିତିଗଲେ, ତାହେଲେ ବିଜେଡି ବିଭାଗ ହବ ବା ତିନି ଫାଳ ହେବ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ରଖନ୍ତୁ। ଧନ୍ୟବାଦ।